ଚକ୍ରାନ୍ତ କରୁ, ଭାରତୀୟ ଜନତା ପାର୍ଟି କେବେ ଚକ୍ରାନ୍ତରେ ବିଶ୍ୱାସ କରେନି। ନବୀନ ପଟ୍ଟନାୟକ ଭାବୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଯେଉଁ ଶାସନରେ ରହିଲେ ଲୋକେ ତାଙ୍କୁ ଭୋଟ ଦେଇଛନ୍ତି। ଆଜ୍ଞା, ଓଡ଼ିଶାର ଲୋକ ନବୀନ ପଟ୍ଟନାୟକକୁ ଭୋଟ ଦେଇନାହାନ୍ତି। ନବୀନ ପଟ୍ଟନାୟକ ନାଁରେ ହିଁ ଭୋଟ ନାହିଁ, କେବଳ ଏମାନେ ଭୋଟ ପାଇଛନ୍ତି ବିଜୁ ପଟ୍ଟନାୟକର ନାଁରେ। ବିବେକ ଅନୁଯାୟୀ ଭୋଟ ଦିଅନ୍ତୁ। ଯଦି ବିବେକ ଅନୁଯାୟୀ ଭୋଟ ଦେବେନି, ବିଜୁ ପଟ୍ଟନାୟକଙ୍କର ସମ୍ମାନ ରକ୍ଷା କରିବା ପାଇଁ ଆପଣମାନେ ଯଦି ଭୋଟ ଦେବେନି, ତାହେଲେ ଆପଣମାନଙ୍କର ନିର୍ବାଚନ ମଣ୍ଡଳୀକୁ ଆସିଲେ ଆପଣମାନଙ୍କର ଅବସ୍ଥା ଖରାପ ହେଇଯିବ। ସେଥିପାଇଁ ସବୁ ବିଧାୟକ ଡରିଲେଣି।
ଯେ ଆପଣ ଚକ୍ରାନ୍ତ କରୁଛନ୍ତି, ତାଙ୍କ ବିଧାୟକ ତାଙ୍କର ଫୋନ ଉଠାଉନାହାନ୍ତି, ଆପଣ ଚକ୍ରାନ୍ତ କରିକି ତାଙ୍କ ବିଧାୟକମାନଙ୍କୁ ନେଇଯାଉଛନ୍ତି।
ଆମେ କାହିଁକି ଚକ୍ରାନ୍ତ କରୁ? ଭାରତୀୟ ଜନତା ପାର୍ଟି କେବେ ଚକ୍ରାନ୍ତରେ ବିଶ୍ୱାସ କରେନି, ସେ ସଂଗଠନରେ ବିଶ୍ୱାସ କରେ। ଆଉ ଏଇ ଯେଉଁ କଂଗ୍ରେସ କଥା କହୁଛନ୍ତି କିମ୍ବା ବିଜୁ ଜନତା ଦଳ କହୁଛନ୍ତି, ସମସ୍ତେ ବର୍ତ୍ତମାନ ବ୍ୟସ୍ତ। ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି, ସାରା ଓଡ଼ିଶା ବର୍ତ୍ତମାନ ଲୋକ ବ୍ୟସ୍ତ ଯେ ଯେଉଁ ବିଜୁ ପଟ୍ଟନାୟକ ଯେତେବେଳେ ବଞ୍ଚିଥିଲେ, 95 ମସିହାରେ ଯେତେବେଳେ ସରକାରରୁ ହଟିଲେ, କଂଗ୍ରେସ ଯେତେବେଳେ ସରକାର କଲା, ସେତେବେଳେ 18 କୋଟି ଟଙ୍କା ବିଜୁ ପଟ୍ଟନାୟକର ଷ୍ଟେଟ୍ ବ୍ୟାଙ୍କରେ ଥିଲା, ଭୁବନେଶ୍ୱରରେ ତାଙ୍କର ଡିପୋଜିଟ୍ ଥିଲା। ଏବଂ କଂଗ୍ରେସ ସରକାର ଆସୁ ଆସୁ ତାଙ୍କ ନାଁରେ ଭିଜିଲାନ୍ସ କେସ୍ କରିଥିଲେ ବିଜୁ ପଟ୍ଟନାୟକ ଏବଂ ତାଙ୍କୁ ଗିରଫ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଥିଲେ। ଆଜି ସେଇ ବିଜୁ ଜନତା ଦଳ କଂଗ୍ରେସ ସାଙ୍ଗରେ ମେଣ୍ଟ କରିଛି। ନବୀନ ପଟ୍ଟନାୟକ ଭାବୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଯେଉଁ ଶାସନରେ ରହିଲେ ଲୋକେ ତାଙ୍କୁ ଭୋଟ ଦେଇଛନ୍ତି। ଆଜ୍ଞା, ଓଡ଼ିଶାର ଲୋକ ନବୀନ ପଟ୍ଟନାୟକକୁ ଭୋଟ ଦେଇନାହାନ୍ତି। ନବୀନ ପଟ୍ଟନାୟକ ନାଁରେ ହିଁ ଭୋଟ ନାହିଁ, କେବଳ ଏମାନେ ଭୋଟ ପାଇଛନ୍ତି ବିଜୁ ପଟ୍ଟନାୟକର ନାଁରେ। ବିଜୁ ପଟ୍ଟନାୟକ ଲାଗି ଭୋଟ ଦେଇଛନ୍ତି ଏବଂ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ଧୂଳିସାତ କରିକି ଆଜି କଂଗ୍ରେସ ସାଙ୍ଗରେ ମେଣ୍ଟ କରିଛନ୍ତି। ତେଣୁ ସବୁ ବିଧାୟକକୁ ସାରା ଓଡ଼ିଶାବାସୀ, ତାଙ୍କ ଦଳ ଲୋକ ଅନୁରୋଧ କରିଛନ୍ତି ଯେ ଆପଣମାନେ ବିବେକ ଅନୁଯାୟୀ ଭୋଟ ଦିଅନ୍ତୁ। ଯଦି ବିବେକ ଅନୁଯାୟୀ ଭୋଟ ଦେବେନି, ବିଜୁ ପଟ୍ଟନାୟକଙ୍କର ସମ୍ମାନ ରକ୍ଷା କରିବା ପାଇଁ ଆପଣମାନେ ଯଦି ଭୋଟ ଦେବେନି, ତାହେଲେ ଆପଣମାନଙ୍କର ନିର୍ବାଚନ ମଣ୍ଡଳୀକୁ ଆସିଲେ ଆପଣମାନଙ୍କର ଅବସ୍ଥା ଖରାପ ହେଇଯିବ। ସେଥିପାଇଁ ସବୁ ବିଧାୟକ ଡରିଲେଣି, କଂଗ୍ରେସ ବିଧାୟକ ବି ଡରିଲେଣି, ବିଜେଡ଼ି ବିଧାୟକ ବି ଡରିଲେଣି ଯେ ଯଦି ନିର୍ବାଚନ ମଣ୍ଡଳୀ ନ ରହିବ, ଯଦି ଲୋକ ଆମ ସାଙ୍ଗରେ ନ ରହିବେ, ଆମର ଭବିଷ୍ୟତ କ'ଣ ହେବ? କେଉଁ ଦଳ ସେତେବେଳେ ପିଠିରେ ପଡ଼ିବେନି ଆଜ୍ଞା, ଲୋକ ପିଠିରେ ପଡ଼ିବେ। ଏଣୁ ଏବେ ଚାଲିଛି, ସମସ୍ତ ବିଧାୟକ ଚିନ୍ତା କରୁଛନ୍ତି ଯେ ଆମେ ବିବେକ ଅନୁସାରେ ଭୋଟ ଦେବୁ, ଆମର ଅନ୍ତରାତ୍ମା ଯାହା କହିବ, ଆମର ବିବେକ ଯାହା କହିବ, ସେ ଅନୁସାରେ
ବିବେକ ଅନୁଯାୟୀ ଭୋଟ ପଡ଼ିଲେ ସେ କିଏ ହାରିବ?
ସେ କଥା କ'ଣ ଆପଣ ଜାଣିନାହାନ୍ତି? ଆପଣ ପରା କାଲି ଦେଖିଲେ ବିଜେଡ଼ିର 4 ଜଣ ନା 5 ଜଣ ଯାଇନାହାନ୍ତି। ଆଜି ନ୍ୟୁଜ୍ରେ ଏବେ ଯାହା ମୁଁ ଦେଖୁଥିଲି, କଂଗ୍ରେସର 3 ଜଣ ନା 4 ଜଣ, ସେମାନେ ମଧ୍ୟ ଆସୁନାହାନ୍ତି। କାରଣ ହେଉଛି, ଯେତେବେଳେ ବିଜୁ ଜନତା ଦଳ ଶାସନରେ ଥିଲା, ଏତେ ହଇରାଣ କରିଛି କଂଗ୍ରେସ ଦଳକୁ, ଏତେ ତଳିତଳାନ୍ତ କରିଛନ୍ତି। ଆଜି କଂଗ୍ରେସ ଯେତେବେଳେ ବିଜେଡ଼ି ସାଙ୍ଗରେ ମେଣ୍ଟ କରୁଛି, କଂଗ୍ରେସର ବିଧାୟକମାନେ ମାନିବା ପାଇଁ ମଧ୍ୟ ରାଜି ନୁହନ୍ତି ଯେ ଆମକୁ ତଳିତଳାନ୍ତ କରିଛି, ଆମର ନାଁରେ 20, 30, 50 କେସ୍ ଲଦି ଦେଇଛନ୍ତି, ଯାଛାତାକିରି ଆମକୁ କରିଥିଲେ। ଆଜି କେମିତି ଆମେ ବିଜୁ ଜନତା ଦଳ ସାଙ୍ଗରେ ମିଶିକିରି ଆମେ ଭୋଟଟା ଦେଇଦେବୁ? ଆଜି କେମିତି ମେଣ୍ଟ କରିଦେବୁ? ସେଥିପାଇଁ ସମସ୍ତେ ବର୍ତ୍ତମାନ ବ୍ୟସ୍ତ। ପହରଦିନ 16 ତାରିଖ ଦିନ ସନ୍ଧ୍ୟା 5ଟା ହେଲେ ଦେଖିବେ, ଓଡ଼ିଶାର ରାଜନୀତି ସବୁ ଏପଟ ସେପଟ ହେବ ନିଶ୍ଚିତ ଭାବରେ।